ବ୍ରହ୍ମପୁରର ବ୍ରହ୍ମାନଗର ଓ ଜ୍ୟୋତିନଗର ବରିଷ୍ଠ ନାଗରିକ ମଞ୍ଚ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାସ୍କୋର ମିଳିତ ସହଯୋଗରେ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଏକ ଚିତ୍ତ ବିନୋଦନ ଗୃହ ମାସ୍କୋ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଗଣାରେ ରକ୍ତ ଶର୍କରା ଓ ରକ୍ତଚାପ ପରୀକ୍ଷା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚର ସଭାପତି ଶ୍ରୀ ଭବାନୀ ଶଙ୍କର ମିଶ୍ର ଅଧ୍ୟକ୍ଷତା କରିଥିଲେ। ମଞ୍ଚର ସମ୍ପାଦକଙ୍କ ତତ୍ତ୍ୱାବଧାନରେ ଏବଂ ମାସ୍କୋ ବ୍ରହ୍ମପୁରର ସହଯୋଗରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ତଥା ବିଶିଷ୍ଟ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ସଭାପତିତ୍ୱ କରି ବରିଷ୍ଠ ନାଗରିକମାନଙ୍କ ଯତ୍ନ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଡାକ୍ତର ତଥା ମାସ୍କୋର ସମ୍ପାଦକ ଡାକ୍ତର ରାମକୃଷ୍ଣ ସାହୁ ଯୋଗଦେଇ ମଧୁମେହ ରୋଗର ଜଟିଳତା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ବକ୍ତା ଭାବେ ବରିଷ୍ଠ ଡାକ୍ତର ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଡାକ୍ତର ଦେବୀ ପ୍ରସାଦ ପଟ୍ଟନାୟକ, ଡାକ୍ତର ମଧୁସୂଦନ ପାଣିଗ୍ରାହୀ ନିଜ ନିଜ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ମଞ୍ଚର ଅନ୍ୟତମ କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ ସୁକାନ୍ତ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କୋଷାଧ୍ୟକ୍ଷ ଶ୍ରୀ ନରୋତ୍ତମ ଦାସ, ସଂଯୋଜକ ଶ୍ରୀ ଉମାଶଙ୍କର ପାଢ଼ୀ, କାର୍ଯ୍ୟକାରୀ ସଭ୍ୟ ଶ୍ରୀ ଶରତ ଚନ୍ଦ୍ର ମହାପାତ୍ର, ସଂଯୋଜକ ଶ୍ରୀ ଈଶ୍ୱର ପ୍ରସାଦ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶ୍ରୀ ସୁନୀଲ କୁମାର ସାବତ ରକ୍ତ ଶର୍କରା ତଥା ରକ୍ତଚାପ ନିଦାନ କରିଥିଲେ। ଶ୍ରୀମତୀ ଝିଲି କୁମାରୀ ସାହୁ, ଶ୍ରୀମତୀ ଭାର୍ଗବୀ ପାଣିଗ୍ରାହୀ, ଲିମି ଭୂୟାଁ, ଶାନ୍ତନୁ କୁମାର ଶତପଥୀ, ମାନସ କୁମାର ରାୟ, ମନୋଜ କୁମାର ମହାନ୍ତି ପ୍ରମୁଖ ମଧୁମେହ ଓ ରକ୍ତଚାପ ପରୀକ୍ଷାରେ ସହଯୋଗ କରିଥିଲେ।
ମୁଁ ଡକ୍ଟର ରାମକୃଷ୍ଣ ସାହୁ, ମାସ୍କୋ ଅନୁଷ୍ଠାନର ମୁଁ ସମ୍ପାଦକ। ଆମର ଏଇଠି ଗୋଟେ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଆମର ଜ୍ୟୋତିନଗର ଏବଂ ବ୍ରହ୍ମାନଗର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏବଂ ମାସ୍କୋର ମିଳିତ ସହଯୋଗରେ ଗୋଟେ ହେଲ୍ଥ କ୍ୟାମ୍ପ ହେଉଥିଲା। ସେଥିରେ ଲୋକମାନଙ୍କୁ ଆମେ ସଚେତନତା କରିଥିଲୁ। ଏଥିରେ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଡକ୍ଟର ପ୍ରଧାନ ଯୋଗ ଦେଇଥିଲେ, ଡକ୍ଟର ଦେବୀ ପ୍ରସାଦ ପଟ୍ଟନାୟକ, ତା ସହିତ ଡକ୍ଟର ମଧୁସୂଦନ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇ ଏବେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ଉପରେ ସଚେତନତା କରିଥିଲେ। ମଧୁମେହ ଏବଂ ରକ୍ତଚାପ ସେମାନଙ୍କର ପରୀକ୍ଷା କରାଯାଇଥିଲା। ତତ୍ସହିତ ଏଇ ଅଞ୍ଚଳରେ ଗୋଟେ ଆମେ ଲକ୍ଷ୍ୟ ରଖିଛୁ ଗୋଟେ ଓଲ୍ଡ ଏଜ୍ ହୋମ୍ କରିବା ପାଇଁ, ଯେଉଁଟାକି ରିକ୍ରିଏସନ୍ ସେଣ୍ଟର ନାଁରେ ନାମିତ କରାଇଛୁ। ଆଉ ସେଇ ରିକ୍ରିଏସନ୍ ସେଣ୍ଟରରେ ଆମେ ବୟସ୍କ ଲୋକମାନଙ୍କ ପାଇଁ ନାଚ, ଗୀତ, ପ୍ରାଣାୟାମ, ଯୋଗା ଏଗୁଡ଼ା ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ହାତକୁ ଆମେ ନେବୁ, ସେମାନଙ୍କୁ ବିଭିନ୍ନ ପ୍ରକାର ସମୟରେ ସାହାଯ୍ୟ କରିବୁ।
ମୁଁ ହେଉଛି ମନୋଜ କୁମାର ମହାନ୍ତି ସାର୍, ପ୍ରମିତ ହୋମିଓ ଏଜେନ୍ସି, ବ୍ରହ୍ମପୁର ସାର୍। ଆମେ ସାର୍ ହୋମିଓପାଥିକର ଡିଷ୍ଟ୍ରିବ୍ୟୁଟର ଅଛୁ। ହୋମିଓପାଥିରେ all type of homeopathic medicine, sir, available here, sir. ଆଜି ଡକ୍ଟର ମାସ୍କୋ ତରଫରୁ, ଡକ୍ଟର ଆର୍ କେ ସାହୁଙ୍କ ତରଫରୁ ଆମକୁ ଆଜି ନିମନ୍ତ୍ରଣ ପାଇଥିଲୁ। ସେଥିପାଇଁ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରିଥିଲୁ। ଏଇଥିରେ ଆମେ ଡାଇବେଟିସ୍, ବିପି, ବ୍ଲଡ଼ ସୁଗାର ସବୁଗୁଡ଼ାକ ଆମର checkup, free of cost checkup ହୋଇଥିଲା। ଆମେ ମଧ୍ୟ ସେଥିରେ ଯୋଗଦାନ କରି କିଛି ମେଡ଼ିସିନ ଆମେ ତାଙ୍କୁ ସାର୍ଙ୍କୁ ଦେଇଥିଲୁ ଏବଂ ଏଠି ମଧ୍ୟ ଗୋଟେ ଫ୍ରି କ୍ୟାମ୍ପରେ କରିଥିଲୁ। ଆଗାମୀ ଭବିଷ୍ୟତରେ ମଧ୍ୟ ଆଶା ରଖିଛୁ ଏଭଳି ଆମେ ବିଭିନ୍ନ ପ୍ରକାର କ୍ୟାମ୍ପ କରିବୁ। ଆମେ କରିଛୁ, ଆଗରୁ ଦୁଇ ତିନିଟା କରିଛୁ। ଆହୁରି ଆଗକୁ ଆମର ପ୍ଲାନିଂ ଅଛି, ଗାଁ ଗହଳିରେ କିଭଳିଆ ବରିଷ୍ଠ ଲୋକମାନେ ସେବା ପାଇପାରିବେ, ତା'ର ସୁବ୍ୟବସ୍ଥା ଆମେ କରୁଛୁ। ହଁ ସାର୍, ଏଇଟା ଗୋଟେ ଆମର ଗୋଟେ ଖୁସି। ଆଉ ସବୁବେଳେ ଆମେ ଖାଲି ବିଜନେସ୍ ପର୍ପସ୍ ରହିଲେ ହେବନି, କିଛିଟା ସେବା ମନୋବୃତ୍ତି ରଖିବା ପାଇଁ ଦରକାର। କାହିଁକିନା ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଆମେ ବି ଦିନେ ବୁଢ଼ା ହେବା। ତେଣୁ ଆମେ ଯଦି ସେବା କରି ଚାଲିଥିବା, ଆମକୁ ଆମେ ଭଗବାନଙ୍କ ତରଫରୁ ଆମକୁ ଗୋଟେ ସେବା ମଧ୍ୟ ଆସିବ। ତ ଏବେ ଆରମ୍ଭ ହେଲା ଜଷ୍ଟ ସାର୍, ମାନେ ବହୁତ ଦିନ ଆରମ୍ଭ ହେଲାଣି, ଜଷ୍ଟ ଗୋଟେ ବିଗିନିଂ ପଏଣ୍ଟ ସାର୍ ଅଛି। ଇଏ ଆଗକୁ ଆହୁରି ବହୁତ ବିଶାଳ ହେବ ସାର୍।
ପ୍ରେସର ଏବଂ ସଚେତନତା ମାଧ୍ୟମରେ ଲୋକଙ୍କୁ ଗୋଟେ ବାର୍ତ୍ତା ଦେଲୁ ଯେ ଆପଣମାନେ କେମିତି ଦୂରରେ ରହିବେ ଡାଇବେଟିସ୍ ଉପରେ ଏବଂ ରକ୍ତଚାପ ଉପରେ। ଆର ଲକ୍ଷ୍ୟ ରହିଲା ଏଇ ଯେଉଁ ମାସ୍କୋ ଅର୍ଗାନାଇଜେସନ୍ ଆଜି ଯେଉଁ କରିଛି, ଆର ପ୍ରଶଂସା କହିବାଟା ଏତେ ଜରୁରୀ ନୁହଁ। ଏଇ ଯେଉଁ ମାସ୍କୋ ଅର୍ଗାନାଇଜେସନ୍ର ମୁଁ ଚାରିଟା ଲାଇନ୍କୁ ଆଜି ହୃଦବୋଧ କଲି। ମୋର ସାଙ୍ଗ, ମୋର ମାଇ ବେଷ୍ଟ ଫ୍ରେଣ୍ଡ ଡକ୍ଟର ରାମକୃଷ୍ଣ ସାହୁଙ୍କର ପରିଚାଳିତ ମାସ୍କୋ, ତାର PGDCA, P means ଏତେ ପ୍ଲାନ୍ ସିଏ କରିଥିଲେ। P for plan, D for do, C for check, fourth is A for analysis. ଯେଉଁ ଆନାଲିସିସ୍ ମାଧ୍ୟମରେ ସେ ଲୋକଙ୍କୁ ଯେଉଁ ବାର୍ତ୍ତା ଦେଲେ ବ୍ରହ୍ମାନଗର ଏବଂ ଜ୍ୟୋତିନଗର ମିଳିତ ଉଦ୍ୟମକୁ, ଆକୁ ମୁଁ ଅନ୍ତତଃ ଖୁସି ସହିତ ବକ୍ତବ୍ୟକୁ ମୁଁ ଏଇଠି ଶେଷ କରୁଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।